ନମସ୍କାର, ମୁଁ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର RSC ବ୍ଲଗ୍ସକୁ। ଆଜି ଗୋଟେ ନୂଆ ପ୍ରକାରର ଏଗ୍ କରି ମୁଁ ଆପଣମାନଙ୍କୁ ଶିଖେଇବି, ଆପଣମାନଙ୍କୁ ଯେଉଁଟାକି ବହୁତ ୟମି ଲାଗିବ। ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା। ମୁଁ ନେଇଛି ଲୁଣ, ଚାଟ୍ ମସଲା, ଲଙ୍କା ପାଉଡ଼ର, ଲଙ୍କା, ଜିରା, ଧନିଆ ପତ୍ର, 2ଟା ଟମାଟୋ, ହଳଦୀ ପାଉଡ଼ର, ଗୋଟେ କ୍ୟାପ୍ସିକମ୍। ମୁଁ ନେଇଛି 6ଟି ଅଣ୍ଡା ଆଉ 3ଟି ଆଳୁ, ଭଲ ଭାବରେ ସିଝେଇ ଦେଇଛି ମୁଁ ତାକୁ। ଆଉ ଏଠି 2ଟା କଟା ହେଇଥିବା ପିଆଜ ନେଇଛି, ginger garlic onion paste, oil, chilli sauce, tomato sauce. କରେଇରେ ତେଲ ପକାଇକି ଅଣ୍ଡା ଆଳୁକୁ ଭଲ ଭାବରେ ଭାଜିଦେବା। ଏଥିରେ ହଳଦୀ ପାଉଡ଼ର ପକାଇବା, ଲୁଣ, ଲଙ୍କା ପାଉଡ଼ର, ତାକୁ ଭଲ ଭାବରେ ଭାଜିଦେବା। ଏସବୁ ମସଲା ପକାଇକି ଆମେ ଭଲସେ ଲାଲ ଲାଲ କରି ଭାଜିଦେବା। ତାପରେ ପ୍ଲେଟ୍କୁ କାଢ଼ି ନେବାକୁ। ଦେଖନ୍ତୁ କେତେ ଭଲ ସୁନ୍ଦର କଲର୍ ଆସିଛି। ସେହି ତେଲରେ ଜିରା ପକାଇବା, କଞ୍ଚା ଲଙ୍କା ପକାଇବା। ଲଙ୍କା ଭଲସେ ଫୁଟିଗଲା ପରେ ସେଥିରେ ଆମେ କଟା ଯାଇଥିବା ପିଆଜ ଆଡ଼୍ କରିବା। ପିଆଜକୁ ଭଲ ଭାବରେ ଭାଜି ନେବା। ଭଲସେ ଭାଜି ହେଇଗଲା ପରେ ପିଆଜ ବଟା ଯାଇଥିବା ପେଷ୍ଟ ପକାଇବା, ରସୁଣ ବଟା ପକାଇବା, ଅଦା ବଟା ପକାଇବା। ଏସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। 4ରୁ 5 ମିନିଟ୍ ପାଇଁ କଭର୍ ଦେଇଦେବା ଆଉ ମଝିରେ ମଝିରେ ଆକୁ ଚଲେଇ ନେବା। ଦେଖନ୍ତୁ, ତେଲ ବି ବାହାରିଗଲାଣି ମସଲାରୁ। ଏବେ ଚିଲି ସସ୍ ପକାଇବା, ଟମାଟୋ ସସ୍ ପକାଇବା, ନେଇ ଭଲ ଭାବରେ ଗୋଳାଇ ଦେବା। ମସଲାରୁ ଭଲ ଭାବରେ ତେଲ ବାହାରିଗଲାଣି। ଆମର ମସଲା ବି ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ପାଣି ଦେବା ଏଥିରେ କିଛି। କଭର୍ ଦେଇଦେବା। ଫୁଟିଗଲାଣି ଆମର ଅଣ୍ଡା ତରକାରୀ। ଏଥିରେ ଅଣ୍ଡା ଆଉ ଆଳୁ ଏଥିରେ ଆଡ଼୍ କରିବା।